ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ ରହିଛି ତ ଆମର ଫାଷ୍ଟରେ ତ ଏମିତି ଦେଖନ୍ତୁ ପଲିଥିନ୍କୁ, ତ ଯେତେ ସାରା ବି ଏମିତି କିଛି ପଲିଥିନ୍, ଯାହାକି ଆପଣଙ୍କର ଅନ୍ୟ କିଛି କଲର୍ରେ ବି ନେଇପାରିବେ। ତ ଏଠି ମୁଁ ତ ଏମିତି ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ କଲର୍ ଏମିତି କିଛି ନେଇଛି। ତ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ରେ ତାକୁ କାଟି ନେବା। କାଟି ସାରିଲା ପରେ କି ତ ଦେଖନ୍ତୁ, ପଲିଥିନ୍ଟା ଆମର ଏତେ ସୁନ୍ଦର ଜିନିଷଟା ବନିବ ବହୁତ ହି କମ୍ ସମୟରେ। ତ ଏଠି ଦେଖନ୍ତୁ, ଏମିତି ସବୁଗୁଡ଼ିକ ଆମେ କାଟି ନେବା। ତ ଏଇ ଟାଇପ୍ରେ କାଟି ନେବା, ଯାହାକି ଆପଣଙ୍କ ଏମିତିକି ଲାଇନ୍ କରିକି ତାକୁ ତ ଲଗେଇ ପାରିବେ, ଯେ କି ଆମର ଗୋଟେ ଗୋଟେ କଲର୍ ଏମିତି ଦେଖନ୍ତୁ, ଦୁଇଟି କଲର୍କୁ ସେଟ୍ କରିକି ବି ଲଗେଇ ପାରିବେ, ନହେଲେ କି ଗୋଟେ କଲର୍ରେ ପୁରାପୁରି ବ୍ଲାକ୍ ଆଉ ହ୍ୱାଇଟ୍, ତ ଦୁଇଟି କଲର୍ ବି ସେ ଏମିତିରେ ବି ବନେଇ ପାରିବେ। ତ ଏଠି ମୁଁ ଅଲଗା ଅଲଗାରେ ଦୁଇଟି କଲର୍ ଏମିତିକି ବନେଇ ନେଇଛି। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ କି ଏଠି ପ୍ଲାଷ୍ଟିକ୍ର ଏମିତି କିଛି ବଟଲ୍ ଛୋଟ ଟାଇପ୍ରେ ମୁଁ ଏମିତି ନେଇଛି ଗୋଟେ ବଟଲ୍ଟି। ତ ତାକୁ ଆମେ କ'ଣ କରିବା, ମଝିରେ କି ଏମିତିକି ତ କାଟି ନେବା। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟରେ କି ତାକୁ ତ ଏଇ ଟାଇପ୍ରେ କି ଆମେ ଆକୁ ଭଲସେ କାଟି ନେବା। କାଟି ସାରିଲା ପରେ କି ଆମର ଆକୁ କ'ଣ କରିବା ନା, ତ ଦେଖନ୍ତୁ, ପୁରା ଏଇ ଟାଇପ୍ରେ ଆମର ୟୁଜ୍ ଆଣ୍ଡ ଥ୍ରୋ ତ ସେଇ ବଟଲ୍କୁ ନେଇଯାଇଛି, କାହିଁକିନା ଆମକୁ ପୁରା ପତଲା ବି ହେବ, ବହୁତ ହି ଭଲ ବି ହେବ, ସୁବିଧା ବି ହେବ ବନେଇବା ପାଇଁ। ତ ଏଠି ତାକୁ ଏମିତିରେ କି ଆମେ ତାକୁ କାଟି ସାରିଲା ପରେ କି ଆମେ ଆକୁ ତାପରେ କି କ'ଣ କରିବା ନା, ତାକୁ କାଟିବା ଏମିତି। ଦେଖନ୍ତୁ, ତ କାଟି ନେଲା ପରେ କି ତାକୁ ଭଲ ଭାବରେ ସମାନ କରି ନେବା ଆଉ ଟିକେ, ଯାହାକି ତ ସମାନ ସେମିତି କରିନେବା, ଯାହାକି ତ ସମାନ ଏପଟ ସେପଟ ଟିକେ ଅଛି, ତ ତାକୁ ଆଉ ଟିକେ ଭଲ ଭାବରେ ସମାନ କରିସାରିବା ପରେ କି ତ ତାକୁ ଆମର ଦେଖନ୍ତୁ ଏଇଠି ଏମିତିକି କାଟିବା, ଯେମିତିକି ଏମିତି ଲମ୍ବା ଲମ୍ବା ଟାଇପ୍ରେ, ତ ଆର ପାଖକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତ ଏମିତି ପୁରା ରାଉଣ୍ଡ କରିକି ସବୁଗୁଡ଼ିକ କାଟି ନେବା। କାଟି ସାରିଲା ପରେ କି ତ ଏଠି ଦେଖନ୍ତୁ, ଏମିତିରେ କି ତ ଟିକେ ଛାଡ଼ିକି ଟିକେ ଆମେ ଏମିତିକି କାଟିବା। ତ ଏଠି ପୁରାପୁରି ଏଇ ଟାଇପ୍ରେ କି ଆମେ ଆକୁ କାଟି ସାରିଲା ପରେ କି ଦେଖନ୍ତୁ, ପୁରା ସବୁଗୁଡ଼ିକ କାଟି ନେଲେ। କାଟି ସାରିଲା ପରେ କି ଯାହାକି ଆମକୁ ତ ପଲିଥିନ୍ଟା ଆମେ କାଟିକି ରଖିଥିଲୁ, ତ ତାକୁ ଆମର ନେଇଯିବା। ତାକୁ ଆମେ ନେଇକି ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ସେମିତିରେ କି ଲଗେଇବା, ଯାହାକି ଏଠି ଦେଖନ୍ତୁ, ଯାହାକି କାଟିଥିଲୁ ସେଇ ଘରରେ ଏମିତିକି ଆମେ ଲଗେଇ ନେବା। ତ ଏଠି ଦେଖନ୍ତୁ, ଗୋଟେ ଏମିତି ଯାହାକି ପଲିଥିନ୍ଟା ଆମେ କାଟିଥିଲୁ, ତ ଏମିତି ଗୋଟେକୁ ଲଗେଇଦେବା। ଲଗେଇ ସାରିଲା ପରେ କି ତ ଆ ପରେ କି ଆଉ ଗୋଟେକୁ ବି ସେମିତିରେ କି ଲଗେଇ ନେବା। ତ ଦେଖନ୍ତୁ, ଗୋଟେ ଜାଗାରେ ଆମର ଦୁଇଟି ସେମିତିରେ କି ଲଗେଇକି ରଖିନେବା। ତ ଆ ପରେ କି ତ ତାପରେ କି ଦେଖନ୍ତୁ, ଏମିତି ଲଗେଇ ସାରିଲା ପରେ କି ତ ତାକୁ ଆମର ଗୋଟେ ଗୋଟେ କି ଏମିତି ତ ତାକୁ ଦେଖନ୍ତୁ, ଯେମିତି ଗୋଟେ ଛାଡ଼ିକି ଗୋଟେ ଏମିତି ଆମେ ତାକୁ ଲଗେଇଲେ ତ ଦେଖିଲେ ହିଁ ଆପଣ ଜାଣିନେବେ ତ କେଉଁ ଟାଇପ୍ରେ କି ହେଉଛି। ତ ସେମିତିରେ କି ଦେଖନ୍ତୁ, ତ ପୁରା ରାଉଣ୍ଡ କରିକି ଆମେ ତାକୁ ସେମିତିରେ କି ବନେଇ ନେବା। ତ ପୁରା ଏତିକି ଦେଖନ୍ତୁ, ମୁଁ ଏତିକି ଛୋଟରେ ବନେଇଛି। ତ ଚାହିଁଲେ ଆଉ ଟିକେ ବଡ଼ ତ ସାଇଜ୍ରେ ବି ବନେଇ ପାରିବେ। ତ ମୁଁ ପୁରା ଏମିତି ଛୋଟରେ କି ବନେଇଛି। ତ ତାପରେ ଦେଖନ୍ତୁ, ଗୋଟେ ଏମିତି ଏ ପାଖକୁ ଆଉ ଗୋଟେ ଆର ପାଖକୁ, ତ ଏମିତି କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ତ ଆମେ ତାକୁ ବନେଇ ନେବା। ତ ସେଇ ଟାଇପ୍ରେ ଆମେ ପଲିଥିନ୍କୁ ସବୁଗୁଡ଼ିକ ଏମିତି ସେଟ୍ କରିକି ରଖିନେଇଥିବା। ତ ପଲିଥିନ୍ ଗୁଡ଼ିକ ଆମେ ଲାଇନ୍ ବାଇ ଲାଇନ୍ ତାକୁ ଏମିତିକି ଲଗେଇ ନେଇଥିବା, ଯାହାକି ଫାଷ୍ଟରେ ଆପଣଙ୍କୁ ଦେଖେଇଥିଲି। ତ ସେମିତିରେ କି ଆମେ ଆକୁ ତ ପୁରା ଦେଖନ୍ତୁ, ଏଠି ପୁରାପୁରି ଆମର ଅଧା ପର୍ଯ୍ୟନ୍ତ ହେଇଗଲାଣି। ତ ଆଉ ଅଳ୍ପ ଅଛି, ତ ତାକୁ ବି ଆମର ଯେତିକି ବି ପଲିଥିନ୍ ଅଛି ତ ସେତିକି ହେଇଯିବ। ଯଦି କି ନହେବ, ତାହେଲେ କି ଆଉ ଟିକେ ଲାଇନ୍ କରିକି ଆପଣ ତାକୁ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ବହୁତ ହି ସହଜ ଆଉ ବହୁତ ହି ବଢ଼ିଆ ବି ଲାଗିବ। ତ ଏମିତି ଦେଖନ୍ତୁ, ଆମେ ପୁରାପୁରି ବନେଇ ନେବା ପରେ କି ତ ଏମିତି ମୁଁ କଲର୍କୁ ଦେଇଛି। ଚାହିଁଲେ ଅନ୍ୟ କିଛି କଲର୍କୁ ବି ଭଲ ଭାବରେ କି ଦେଇପାରିବେ, ଅନ୍ୟ କିଛି ପଲିଥିନ୍ରେ ବି ଏମିତି କିଛି ଦେଇପାରିବେ। ତ ତାପରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ତ ବନେଇ ସାରିଲା ପରେ କି ତ ସେଠି ଅଠା କି ଏମିତି କିଛି ବି ତାକୁ ଯଦି ଚାହିଁବେ ପୁରା ସିଲେଇ କରିବା ପାଇଁ, ତାହେଲେ ବି ସିଲେଇ ବି କରିପାରିବେ, ନହେଲେ କି ଅଠା ବି ଏମିତିକି ଲଗେଇଦେବେ। ତ ଏଠି ଦେଖନ୍ତୁ, ମୁଁ ପୁରା କଭର୍ କରିନେଲି। ତ ଆଉ ଯାହା ବି ଅଛି, ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏମିତିକି ଲଗେଇ ନେବା। ଲଗେଇ ସାରିଲା ପରେ କି ତ ତାକୁ ଆମର ପୁରା ଲୁକ୍ଟି ଦେଖିବେ, ତା'ର କେତେ ସୁନ୍ଦର ଭାବରେ କି ଦେଖାଯାଉଛି। ଆଉ ତ ବହୁତ କମ୍ ସମୟରେ ବହୁତ ବଢ଼ିଆ ଭାବରେ ବନେଇ ପାରିବ, କୌଣସି ବି କଷ୍ଟ ନାହିଁ। ତ ଏତେ ବଢ଼ିଆ ଭାବରେ କି ବନେଇ ପାରିବା, ବହୁତ ବଢ଼ିଆ କାମରେ ଆସିବ। ତ ବଡ଼ ସାଇଜ୍ ରହିଲେ ତ ଆହୁରି ବଢ଼ିଆ, ଆଉ ବହୁତ ସାରା ଏମିତି କିଛି ଜିନିଷ ରହିଯିବ। ତ ଏଠି ଦେଖନ୍ତୁ, ମୁଁ ଛୋଟରେ ବନେଇଛି, ତ ଆପଣ ଚାହିଁଲେ ବଡ଼ରେ ବି ବନେଇ ପାରିବେ। ତ ଏମିତିରେ ଦେଖନ୍ତୁ, ଆମେ ପୁରାପୁରି ତ ତାକୁ ପୁରା ମୋଡ଼ି ନେବା ପରେ କି ତା'ର କେତେ ବଢ଼ିଆ ଭାବରେ କି ଦେଖାଯାଉଛି। ତ ଏମିତି ତ ରହିଗଲା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ ତା'ର ହ୍ୟାଣ୍ଡେଲ୍ ଟାଇପ୍ରେ, ତ ଏଇ ଟାଇପ୍ରେ ଆମେ ଆକୁ ହ୍ୟାଣ୍ଡେଲ୍ ଟାଇପ୍ରେ ତା'ର ମୁଁ ବନେଇ ନେଇଛି। ତ ଏମିତି ଦେଖନ୍ତୁ, ମୋଡ଼ି ନେବେ, ଯେମିତିକି ଆମର ତିନୋଟି ପଲିଥିନ୍କୁ ଏମିତି ଦେଇକି ତ।
ତ ତାକୁ ବେଣୀ ଟାଇପ୍ରେ ଯାହାକି ଏମିତି ଆମେ ମୋଡ଼ିକି ରଖିନେଲେ। ତାପରେ କି ଆମେ କ'ଣ କରିବା ନା, ତାକୁ ଦେଖନ୍ତୁ, ଦୁଇଟି ସାଇଡ଼୍ରେ କି ଅଠାଟିକୁ ଆମେ ଲଗେଇଦେବା। ତ ଅଠାଟି ଏଠି ଦେଖନ୍ତୁ, ମୁଁ ଅଠାଟି ଲଗାଉଛି। ତ ତାପରେ କି ଆମେ କ'ଣ କରିବା ନା, ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମର ଅଠା ଦୁଇଟି ସାଇଡ଼୍ରେ ଏମିତି ଲଗେଇଦେବା। ଲଗେଇ ସାରିଲା ପରେ ଏମିତି ରଖିନେବା। ତ ତାପରେ କି ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ଆମର ବାସ୍କେଟ୍ଟା ବନିଗଲା, ପୁରା ଛୋଟ ସାଇଜ୍ରେ ଆଉ ଏତେ ବଢ଼ିଆ ଭାବରେ କି ଦେଖନ୍ତୁ। ତ ଭିତରେ ଚାହିଁଲେ ତ କିଛି ପଲିଥିନ୍କୁ ବି ଏମିତି କାଟି ନେଇକି ଭଲ ଭାବରେ ରଖିନେବା। ରଖି ସାରିଲା ପରେ କି ଦେଖନ୍ତୁ, ତାର ଲୁକ୍ଟି କେତେ ବଢ଼ିଆ ଭାବରେ ଆସୁଛି। ଆଉ ଏଠି ଆପଣଙ୍କର ବହୁତ ସାରା ଏମିତି କିଛି ଛୋଟ ମୋଟ ଜିନିଷକୁ ବି ରଖିପାରିବେ। ତ ଏଠି ଏମିତି କିଛି ଆପଣଙ୍କର ମେଡ଼ିସିନ ହେଉ କି ମେକଅପ୍ର କିଛି ଛୋଟ ମୋଟ ଜିନିଷକୁ ବି ଏମିତି ଛୋଟ ସାଇଜ୍ରେ ଯାହାକି ବନିଛି। ତ ଅଳ୍ପ କିଛି ଜିନିଷ ବି ଏମିତି ବହୁତ ବଢ଼ିଆ ଭାବରେ ରଖିପାରିବେ। ତ ବଡ଼ ସାଇଜ୍ରେ ହେଲେ ଆପଣଙ୍କର ବହୁତ ସାରା ଫ୍ରୁଟ୍ସ ବି ରଖିପାରିବେ, ବହୁତ ହି ସୁନ୍ଦର ଭାବରେ ରହିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।